ନମସ୍କାର, very very sweet morning. 29 July, Wednesday, ଶୁକ୍ଳପକ୍ଷ ଶ୍ରାବଣ ଦଶମୀ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଆଜି ବି ବହୁତ ଭଲ ଦିନ ଅଛି। ଗୃହ ଆରମ୍ଭ କରିପାରିବେ, ନାମକରଣ କରିପାରିବେ, କିଛି ନାଁ ଦେବାକୁ ଚାହୁଁଛନ୍ତି, ନାଁ ଚେଞ୍ଜ କରିବାକୁ ଚାହୁଁଛନ୍ତି, କରିପାରିବେ। ଅନ୍ନପ୍ରାଶନ କରିପାରିବେ। ଅନ୍ନପ୍ରାଶନ ପାଇଁକି ଆପଣ ଯେଉଁମାନଙ୍କର ଛୋଟ ଛୋଟ ବେବି ଅଛନ୍ତି, ତାଙ୍କୁ ଫାଷ୍ଟ ଖୋଇବା ପାଇଁକି ବି ଆଜି କରିପାରିବେ। ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଆଜି ଶୁକ୍ଳ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ ଅଛି 5ଟା 21, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ ହେଉଛି 5ଟା 25ରୁ 7ଟା 8, 10ଟା 16ରୁ 11ଟା 27, ଦିନ 2ଟା 2ରୁ 5ଟା 29। ଇଭିନିଂ ଆୱାର ହେଉଛି କାଫି ସମୟ ଅଛି, 7ଟା 5ରୁ 10ଟା 46। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 11ଟା 53ରୁ 1:30। କାଳବେଳା ହେଉଛି 8ଟା 39ରୁ 10ଟା 16। ବାର ବେଳା ହେଉଛି 11ଟା 53ରୁ 1:30। ଆପଣ ଏହି ସମୟରେ କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ କୁହାଯାଇଥାଏ। ଆଉ ରାହୁ କାଳରେ ଯଦି ଆପଣଙ୍କର ରାହୁଙ୍କର ମନ୍ତ୍ର ଜପ କରିବେ, ଆପଣଙ୍କୁ ରାହୁଙ୍କର କୃପା ପ୍ରାପ୍ତି ହେବ। ତେଲ ଦୀପ ଜାଳିକି ଜପ କରିପାରିବେ, ନଚେତ ରାହୁ କାଳ ସମୟରେ ଆପଣ ଦୁର୍ଗା ସପ୍ତଶତୀ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଏସବୁ ବି ପାଠ କରିପାରିବେ, ଦୁର୍ଗା କବଚ ପାଠ କରିପାରିବେ। ଯଦି ଶତ୍ରୁ ପୀଡ଼ା ବହୁତ ପାଉଛନ୍ତି, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ବୁଧବାର ଅଛି। ବୁଧ ଗ୍ରହଙ୍କର କିଛି ପ୍ରତିକାର ମଧ୍ୟ କରନ୍ତୁ। ବନସ୍ପତିଙ୍କୁ ପୂଜା କରନ୍ତୁ ବା ବୃକ୍ଷ ଦେବତା, ଯେଉଁ ବୃକ୍ଷକୁ ପୂଜା ହୁଏ, ତୁଳସୀ, ଅମଳା ବୃକ୍ଷକୁ ପୂଜା କରାଯାଏ। ବେଲ ଗଛକୁ ମଧ୍ୟ ଜଳ ଚଢ଼ାଯାଏ ଗାଧୋଇ ସାରିକି। ବର ଗଛରେ, ଅଶ୍ୱତ୍ଥ ଗଛରେ, ଏସବୁ ବୃକ୍ଷ ଦେବତା, ଏସବୁ ଗଛକୁ ମଧ୍ୟ ଆଜି ପୂଜା କରିପାରିବେ, ଲଗେଇ ପାରିବେ। ଗଛର ଆଜି କିଛି କେୟାର ନିଅନ୍ତୁ, ମାଟି ଦିଅନ୍ତୁ, ସାର ଦିଅନ୍ତୁ। ଆଜି ବୁଧଙ୍କର ଗ୍ରହଙ୍କର ରେମେଡ଼ି ଆପଣଙ୍କୁ ମିଳିଯିବ। ତା ସହିତ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଓಂ ବୁଂ ବୁଧାୟ ନମ ଜପ କରନ୍ତୁ।
ଆପଣ ନେଚର ସହିତ ଯେତେ କ୍ଲୋଜ୍ ରହିବେ, ନେଚର ସହିତ ଆପଣ ନିଜକୁ ଯେତେ ସାମିଲ କରିବେ, ନେଚର ସହିତ ଆପଣ ଯେତେ ଟାଇମ୍ ସ୍ପେଣ୍ଡ କରିବେ, ସେତେ ଆପଣ ଶାନ୍ତି ପାଇବେ।
କ୍ଷମା ମାଗିବା ଆଉ କ୍ଷମା ଦେବା ବହୁତ ବଡ଼ କାର୍ଯ୍ୟ। ଯାହାର ହୃଦୟ ବହୁତ ବିଶାଳ, ସେ ଏଇ କାର୍ଯ୍ୟ ହିଁ କରିପାରନ୍ତି। ଏଇ କାର୍ଯ୍ୟ ସ୍ପେଶାଲି ଯେଉଁମାନେ ବୃହସ୍ପତି ରିଲେଟେଡ଼ ରାଶି ନକ୍ଷତ୍ର ଅଛି, ସେମାନେ ହିଁ, କିମ୍ବା ବୃହସ୍ପତି ଜାତକରେ ବହୁତ ଭଲରେ ଅଛନ୍ତି, ସେଇମାନେ କ୍ଷମା କରିଦିଅନ୍ତି। କିନ୍ତୁ ଯେଉଁମାନଙ୍କର ଚନ୍ଦ୍ର, ରବି, ମଙ୍ଗଳ ନକ୍ଷତ୍ର କିମ୍ବା ରାଶି ଥାଆନ୍ତି, ସେଇ ବ୍ୟକ୍ତି ସହଜରେ କାହାକୁ କ୍ଷମା କରନ୍ତି ନାହିଁ। ଆଉ ଶନି ବୁଧ ର ରିଲେଟେଡ଼ ରାଶି ଆଉ ନକ୍ଷତ୍ର ଡିପ୍ଲୋମାଟିକ୍ ୱେରେ ସେମାନେ କ୍ଷମା କରିଥାନ୍ତି, କାରଣ ଭିତରେ ସେ ଆଦୌ କରନ୍ତିନି, ଉପରେ କରିଦେଇଥାନ୍ତି। କିନ୍ତୁ କ୍ଷମାକୁ କୁହାଯାଏ, କ୍ଷମା ହିଁ ବହୁତ ବଡ଼ ଧର୍ମ। କ୍ଷମା କରିବା ଏକ ବହୁତ ବଡ଼ ପାୱାର ବା ଗୋଟେ will power ଏଇଟା କୁହାଯିବ। କାରଣ ଯାହା ଯିଏ ଶତ୍ରୁ, ଯିଏ ବହୁତ ଡ୍ୟାମେଜ୍ କରିଛି, ଯିଏ ବହୁତ କଷ୍ଟ ଦେଇଛି, ଯିଏ ପୁରା ଜଣଙ୍କର ଗୋଟେ ବ୍ୟକ୍ତିର ସବୁ ତାର ଖୁସିକୁ ନେଇଯାଇଛି, ଅଥଚ ତାର ବହୁତ ପଇସା ଡ୍ୟାମେଜ୍ କରିଛି, ତା କ୍ୟାରିୟର କରିଛି, ତା ରିଲେସନ୍, ତା ମାଇଣ୍ଡ, ତା ଇମୋସନକୁ ବହୁତ ଯଦି ଜଣେ ବ୍ୟକ୍ତି ବହୁତ ଡ୍ୟାମେଜ୍ କରିକି ଚାଲିଯାଇଛି ଆଉ ସେ ବହୁତ ଭଲରେ ଅଛି, ଆପଣ ସେଇଆକୁ ଭାବିକି ଆହୁରି ଦୁଃଖୀ ହେଉଛନ୍ତି। ଆର ସଲ୍ୟୁସନ୍, ଯଦି ଆପଣ ରାଗିକି ଆହୁରି ରାଗରେ କଷ୍ଟ ପାଇବେ, ଏକରେ ସିଏ ଦେଇଛି ପାଉଛନ୍ତି, ଦୁଇରେ ଆପଣ ସେୟାକୁ ଭାବିକି ଆହୁରି ପାଉଛନ୍ତି, ପୁଣି ସେଇଟାକୁ କିଛି କରିବା ପାଇଁକି ପୁଣି ଆପଣ ପୁଣି ଏନର୍ଜି ଦେଉଛନ୍ତି, ଆହୁରି ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ତାକୁ ବି କରୁନାହାନ୍ତି, ଆପଣ ନିଜକୁ ବି ଆହୁରି ଘିଅ ଢାଳୁଛନ୍ତି ନିଆଁରେ। ତେଣୁ ୟାକୁ ଷ୍ଟପ୍ କରନ୍ତୁ। ଯେହେତୁ ଏସବୁ ନେଗେଟିଭ୍ ଏନର୍ଜି, ଯିଏ ଆପଣଙ୍କର ହାର୍ମ କରିଛି, ଯେଉଁ ପ୍ରକାର ହଉ, ନିଶ୍ଚୟ ତାକୁ ଦଣ୍ଡ ଦିନେ ନା ଦିନେ ମିଳିବ, କେବେ ନା କେବେ ନିଶ୍ଚୟ ମିଳିବ, ଏଇ ଜନ୍ମରେ କେବେ ବି ମିଳିବ। ଆପଣ ଦଣ୍ଡ ଦେବା ଚକରରେ ରୁହନ୍ତୁ ନାହିଁ, କାରଣ ଆପଣ ତାକୁ ଦଣ୍ଡ ଦେବା ପାଇଁକି ଆପଣ ନିଜେ ବି ନିଜକୁ ଦଣ୍ଡ ଦେଉଛନ୍ତି। ଆଉ ଯଦି ବି ସେ ଆପଣଙ୍କର କିଛି ହାର୍ମ କରିଛି କୌଣସି ମ୍ୟାଟରକୁ ନେଇକି, ଆପଣ କେଉଁ ଜନ୍ମରେ କରିଥାଇ ପାରନ୍ତି, ଆପଣଙ୍କୁ ସେ ଏବେ ମିଳିଗଲା ପ୍ରାରବ୍ଧ, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଓଭର ହେଇଗଲା, ଆଉ ଭାବନ୍ତୁ ନାହିଁ। ମିଷ୍ଟେକ୍ ହେଇଛି ଯଦି ବି ଆପଣ ନିଜକୁ ରିଗ୍ରେଟ୍ କରୁଛନ୍ତି ବା ନିଜକୁ ଭାବୁଛନ୍ତି ଯେ ମୁଁ କାହିଁ ଏମିତି କଲି କିମ୍ବା ଏଇ ମିଷ୍ଟେକ୍ କରିବାର ନଥିଲା, ଠିକ୍ ଅଛି, ହେଇଛି, ମଣିଷ ଭୁଲ କରନ୍ତି। ଆପଣ କୌଣସି ଯଦି ବି ହେଇଛି, ପୁଣି ଆପଣ ଲାଇଫ୍ ଅଛି ଆପଣଙ୍କର, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ପୁରା ଛାଡ଼ି ଦିଅନ୍ତୁ ଡଷ୍ଟବିନ୍ ଭାବିକି ଲାଇଫ୍ରେ। ଏଇଟା ଆପଣଙ୍କର ନୁହଁ, ସମସ୍ତଙ୍କ ବ୍ୟକ୍ତିଙ୍କ ଲାଇଫ୍ରେ କିଛି ନା କିଛି ମିଷ୍ଟେକ୍ ହୁଏ, କିନ୍ତୁ ସେ ମିଷ୍ଟେକ୍କୁ ଧରି ବସିକି ଯିଏ ଆନାଲିସିସ୍ କରେ, ଯାହାକୁ ଭାବେ, ସେ ହେଉଛି ବହୁତ ବୋକା। କାରଣ ଆଗକୁ ବହୁତ ଅଛନ୍ତି। ଧର କୌଣସି ବ୍ୟକ୍ତି ଆପଣଙ୍କୁ ବିଟ୍ରେ କରି ଚାଲିଗଲା, ଆପଣଙ୍କ ପାଖରେ ଆପଣଙ୍କର ଆହୁରି ବ୍ୟୁଟିଫୁଲ୍ ବ୍ୟକ୍ତି ଅଛନ୍ତି, ମା ଅଛନ୍ତି, ବାବା ଅଛନ୍ତି, ଭାଇ ଭଉଣୀ, ଫ୍ୟାମିଲି ଅଛି, ଫ୍ୟାମିଲି ସହିତ କନେକ୍ଟ ହେଇଯାଆନ୍ତୁ। ଯଦି ବି ଆପଣଙ୍କର ଫ୍ୟାମିଲି ଲୋକ ଯଦି ଆପଣଙ୍କୁ ବିଟ୍ରେ କଲେ କି କଷ୍ଟ ଦେଲେ, ଠିକ୍ ଅଛି, କି ଫ୍ରେଣ୍ଡ ମିଳିବେ। ଯଦି ଫ୍ରେଣ୍ଡ ସମସ୍ତେ ବିଟ୍ରେ କରୁଛନ୍ତି, ସବୁଠୁ ବ୍ୟୁଟିଫୁଲ୍ ଫ୍ରେଣ୍ଡ ଅଛନ୍ତି ଭଗବାନ। କନେକ୍ଟ ହୁଅନ୍ତୁ, ଦେଖନ୍ତୁ, ଆପଣଙ୍କୁ କେହି ଆବଶ୍ୟକ ହେବନି। ସମସ୍ତେ ଦୁନିଆରେ ନିଜ ନିଜର ଫାଇଦା ମତଲବରେ ଥାଆନ୍ତି, ଆପଣ ବି ସେମିତି ରହିବାକୁ ଅଛି। ଆପଣଙ୍କର ଯଦି ଆପଣ ନିଜକୁ ଅଲଗାକୁ ଚାନ୍ସ ଦେଲେ, ଆପଣ ଇନୋସେଣ୍ଟ ରହିଲେ, ନିଜର କେୟାର ନେଇପାରିଲେନି, ନିଜକୁ ପ୍ରୋଟେକ୍ଟ କରିପାରିଲେନି, ଆପଣଙ୍କୁ ଜଣେ ଚିଟ୍ କଲା, ଆପଣ ନିଜକୁ ଏଭଳି କରନ୍ତୁ, ସିମ୍ପଲ୍ ରୁହନ୍ତୁ, ନିଜକୁ ଏଭଳି କରନ୍ତୁ ଯେ କେହି ଆପଣଙ୍କୁ ଆଉ ଚିଟ୍ କରିପାରିବେ ନାହିଁ। ଆପଣଙ୍କ ଲୋଭକୁ କଣ୍ଟ୍ରୋଲ କରନ୍ତୁ, ସବୁ କାମ ନିଜେ କରିପାରିବେ, ସବୁ କାମ ହେଇପାରିବେ। ଏଣୁ ଆପଣ ଏଇସବୁ ଇନର୍ସିଆରୁ ବାହାରି ଆସନ୍ତୁ। ଆଉ କ'ଣ କରନ୍ତୁ ନା, ଯିଏ ଆପଣଙ୍କର ହାର୍ମ କରିଛି ତାକୁ କ୍ଷମା ଦିଅନ୍ତୁ। କ୍ଷମା ଦେଲେ ହିଁ ଆପଣ ଭୁଲିବେ। ଆଉ କ୍ଷମା ଦେଲେ ନଦେଲେ, ଆପଣ ଯଦି ରିଭେଞ୍ଜ ମାଇଣ୍ଡ ରହିବ, ଯଦି ଏଇ ଲାଇଫରେ କରିପାରିଲେନି, ଆର ଲାଇଫରେ ଆପଣ ହିଁ ଆସିବେ, ପୁଣି ଏଇ ସବୁ ସିଚୁଏସନ୍ ଆସିବ, ଆପଣଙ୍କୁ ଆଉ କିଛି ବେଟର ମିଳିବ ନାହିଁ। ଆପଣ ଛାଡ଼ି ଦିଅନ୍ତୁ, ଭଗବାନଙ୍କ ତା କଥା ବୁଝିବେ, ନହେଲେ ତାର ନିଜେ ନିଜେ ତା କର୍ମର ଫଳ ସେ ନିଜେ ଭୋଗିବ। ତେଣୁ ଆପଣ ଯେପର୍ଯ୍ୟନ୍ତ କ୍ଷମା ନଦେବେ, ଭୁଲି ପାରିବେ ନାହିଁ। କ୍ଷମା ଦିଅନ୍ତୁ। ଆଉ ଗୋଟେ ବହୁତ ବଡ଼ କଥା ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର କିଛି ଲସ୍ ହେଇଯାଇଛି, ୟୁନିଭର୍ସ ଆଉ ଭଗବାନ ଆପଣଙ୍କୁ ତାର କିଛି ସବଷ୍ଟିଚ୍ୟୁଟ୍ ଦେଇଦେବେ, ନିଶ୍ଚୟ ଦେବେ। ଆପଣ ୱାଚ୍ କରନ୍ତୁ, ଦେଖନ୍ତୁ ଲାଇଫରେ ଆପଣଙ୍କର ଯେତିକି, ଧର ସପୋଜ କିଛି ପଇସା ଆପଣଙ୍କର ଜଣେ ଚୋରି କରିକି ନେଇଗଲା, ଠକେଇକି ନେଇଗଲା, ଆପଣଙ୍କୁ ଆଉ କେଉଁ ବାଟରେ ହିଁ ମିଳିଯିବ। ଆପଣଙ୍କୁ ଧର ଗୋଟେ ରିଲେସନ୍ କିଏ ବହୁତ ବିଟ୍ରେ କଲା, ଆପଣ ଅନେଷ୍ଟ ହେଇକି ଭଲ ପାଉଛନ୍ତି, କିନ୍ତୁ ଆପଣଙ୍କୁ କିଏ ବିଟ୍ରେ କରିଛି, ଆପଣଙ୍କୁ ଆଉ ଗୋଟେ ବ୍ୟୁଟିଫୁଲ୍ ରିଲେସନ୍ ମିଳିବ। ଆପଣ ଠିକ୍ ଏକଦମ ଯୋଗ୍ୟ ବ୍ୟକ୍ତି ସହିତ ଆପଣଙ୍କର, ଯିଏ ଆପଣଙ୍କ ଲଭ୍କୁ ରେସପେକ୍ଟ ଦେଇ ଜାଣିନି, ଯିଏ କଦର ଜାଣି ଦେଉଥିଲେ, ଆପଣ ଅପାତ୍ରରେ ଦାନ କରୁଥିଲେ। ଏଣୁ ଆପଣ ନିଜକୁ ଭଲ ପାଆନ୍ତୁ, ନିଜକୁ ହେଲ୍ପ କରନ୍ତୁ। ମେଷ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଆପଣଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, କୌଣସି କଥାକୁ ନେଇକି ଆପଣ ଆଜି କିଛି ଡ୍ୟାମେଜ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଚନ୍ଦ୍ରଙ୍କର ଦୃଷ୍ଟି ଅଛି, ଶୁକ୍ରଙ୍କର ଆପଣଙ୍କ ଗୃହରେ ଅଛନ୍ତି, ବହୁତ କ୍ରିଏଟିଭିଟି ଆସିବ ଆଜି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କୌଣସି ଦ୍ରବ୍ୟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ। ମିଥୁନ ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ି ଯାଇପାରନ୍ତି, କୌଣସି ମ୍ୟାଟରକୁ ନେଇକି ଆପଣ ବହୁତ କାମ କରିବାକୁ ପଡ଼ିବ, ବ୍ୟାଙ୍କ ଯାଇପାରନ୍ତି କିମ୍ବା ଫାଇନାନ୍ସିଆଲ ଲୋନ୍ ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। କର୍କଟ ରାଶି, ପିଲାଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ, ଆପଣଙ୍କୁ ଆଜି ଖୁସି ମିଳିବ, କୌଣସି ବିଷୟରେ ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ବହୁତ ପ୍ଲାନିଂ କରିବେ, ଘର ଦ୍ୱାରକୁ ଟିକେ କ୍ଲିନ୍, ଅଫିସକୁ କିଛି କ୍ଲିନ୍ କରିବା, ନିଜ ଆସବାବପତ୍ରକୁ କରିବାକୁ ଚାହିଁବେ, କିଛି ନୂଆ ପ୍ଲାନିଂ କରିବେ। ମାଆଙ୍କ ସହିତ ଆଜି କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କଥା ହୁଅନ୍ତୁ, ମନର ବୋଝ ହାଲକା ହେବ। କନ୍ୟା ରାଶି, କିଛି ନୂଆ ମେସେଜ ମିଳିବ, ଏନର୍ଜି ଲେବୁଲ୍ ଭଲ ରହିବ, କୌଣସି ପଡ଼ୋଶୀ କିମ୍ବା ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ, ଫାଇନାନ୍ସିଆଲ ଦିଗ ଷ୍ଟ୍ରଙ୍ଗ ରହିବ। ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣଙ୍କର ଫାଇନାନ୍ସକୁ ନେଇକି ଚିନ୍ତା କରିବେ, କୌଣସି କଥା ମାଇଣ୍ଡରେ ଆଜି ଡିଷ୍ଟର୍ବ କରିବ। ଆପଣ ଆଜି ପରିବାର ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବେ ଆଉ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ କୌଣସି କାମକୁ ନେଇକି। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।
ବିଛା ରାଶି, ବ୍ୟୁଟିଫୁଲ୍ ଡେ ଅଛି। ଚନ୍ଦ୍ର ଆପଣଙ୍କ ଗୃହରେ, ଶୁକ୍ରଙ୍କର ଦୃଷ୍ଟି ଅଛି। ଆଜି ବହୁତ କ୍ରିଏଟିଭିଟି ଆପଣଙ୍କର ବାହାରିକି ଆସିବ ମନରୁ, ବହୁତ ଇନୋଭେଟିଭ୍ ଆଇଡ଼ିଆ ଆସିବ। ମାଇଣ୍ଡ ଆଜି ଫ୍ରେଶ୍ ରହିବ, ବହୁତ ଖୁସି ରହିବେ। ଆଜି ମାଆଙ୍କ ସ୍ନେହ ମଧ୍ୟ ମିଳିବ। କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ବହୁତ ବଢ଼ିଆ ଦିନ ଅଛି। ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ଧନୁରାଶି, କିଛି ଖର୍ଚ୍ଚ ହେଇପାରେ, ଲସ୍ ବି ହେଇପାରେ, କୌଣସି ଜିନିଷ ପାଦର ପୀଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ବସନ୍ତୁନି, ରୁଟିନ୍ ୱାର୍କ ଫଲୋ କରନ୍ତୁ। ଆପଣ ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ନିଦ ବି ଠିକ୍ ଭାବରେ ହେବନି, କୌଣସି ମ୍ୟାଟରକୁ ନେଇକି ଚିନ୍ତା କରିବେ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମକର ରାଶି, ଅବଶ୍ୟ କିଛି ଆପଣଙ୍କୁ ଅର୍ଥ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଗୁଡ୍ ମେସେଜ ଦେବେ ଆଉ ଖୁସି ରହିବେ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କୁମ୍ଭ ରାଶି, ବିଜି ସେଡ୍ୟୁଲ୍, ବହୁତ କାମ ଅଛି, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କ୍ୟାରିୟରକୁ ଫୋକସ୍ କରନ୍ତୁ, ଲାଭ ପାଇବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, ଭାଗ୍ୟର ଆଜି ଚେଞ୍ଜ ହେବ, ସ୍ପିରିଚୁଆଲ କାର୍ଯ୍ୟ କରିବେ। ଆପଣଙ୍କୁ ଆଜି କିଛି ଯାତ୍ରା ସମ୍ବନ୍ଧର ଷ୍ଟେପ୍ ନେବେ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଶୀର୍ବାଦ କରିବେ। ବହୁତ ଭଲ ଦିନ ଅଛି। ହନୁମାନ ଭଗବାନଙ୍କ ସିନ୍ଦୁର ଆପଣ ଆଜି ମଥାରେ ଲଗାନ୍ତୁ। ଯଦି ଆପଣ ପ୍ରତି ଶନିବାର ଦିନ ଅଶ୍ୱତ୍ଥ ପତ୍ର କିମ୍ବା ଶମୀ ପତ୍ର ମହାଦେବଙ୍କୁ ଗଙ୍ଗା ଜଳରେ ମିଶେଇକି ଅର୍ପଣ କରିବେ, ମହାମୃତ୍ୟୁଞ୍ଜୟ ଜପ କରିବେ 108 ଥର, ଓମ୍ ନମ ଶିବାୟ 108 ଥର ଜପ କରିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଅନେକ ବ୍ଲକ୍ ହେଇଯାଇଥିବା କାମ ସୁରୁଖୁରୁରେ ହେଇଯିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।